ନମସ୍କାର ସାଥୀ ବନ୍ଧୁ, ମୁଁ ଶ୍ରୀକାନ୍ତ, ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ବହୁତ କିଛି ଜ୍ଞାନବହୁଳ ବିଷୟବସ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିଛି। ସାହୁ ଆଗ୍ରୋ ଫାର୍ମ ଆପଣଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ଅଛି। ଆଜି ମଧ୍ୟ ମୁଁ ଆପଣଙ୍କର ଅନୁରୋଧ ଅନୁଯାୟୀ ଗୋଟେ ବହୁତ ଶିକ୍ଷଣୀୟ ବିଷୟବସ୍ତୁଟେ ଆଣିଛି କି ଯେମିତିକି ବହୁତ ଲୋକମାନେ ବ୍ୟାକ୍ୟାର୍ଡ଼ ପୋଲଟ୍ରି ଫାର୍ମ କରୁଛନ୍ତି, ଯେମିତିକି ଘରେ ଲୋକ 2ଟା, 4ଟା, 5ଟା, 10ଟା କୁକୁଡ଼ା ରଖିକି ପାଳନ କରୁଛନ୍ତି କି ବହୁତ ଲୋକ ବି 100, 200, 500 କୁକୁଡ଼ା ରଖିକି ପାଳନ କରୁଛନ୍ତି। ଏଇ ଯେଉଁ ବିଷୟବସ୍ତୁ ସମସ୍ତଙ୍କୁ ସୁହାଇବ, ସମସ୍ତେ ଏଥିରୁ ଜ୍ଞାନ ବୃଦ୍ଧି କରିପାରିବେ, ସମସ୍ତେ ଏଥିରୁ ନିହାତି କିଛି ନା କିଛି ଶିଖିବା ପାଇଁ ପାଇବେ। ସାଥୀ ବନ୍ଧୁ, ଏଇ ବିଷୟବସ୍ତୁଟି ହେଉଛି ଆମେ କୁକୁଡ଼ାମାନଙ୍କର ଗୋଟେ ଡିୱାର୍ମିଂ କରିବା। ପ୍ରଥମତଃ ଆମେ ଜାଣିବା ଡିୱାର୍ମିଂ କାହାକୁ କୁହନ୍ତି, ଡିୱାର୍ମିଂ କେମିତି କରିବା, କେତେ ସମୟ ମଧ୍ୟରେ କରିବା, କାହିଁକି କରିବା, କଲେ ତା'ର ଉପକାରିତା କ'ଣ ଅଛି, ଏ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଏ ବିଷୟବସ୍ତୁ ଆପଣଙ୍କୁ ଓ ସମଗ୍ର ଓଡ଼ିଶା, ଓଡ଼ିଶାରେ ବାହାରେ ଯେଉଁ ଲୋକମାନେ ଆମର ଭିଡ଼ିଓଟାକୁ ଦେଖିପାରୁଥିବେ, ବୁଝିପାରୁଥିବେ, ନିହାତି ସେମାନଙ୍କୁ ସହାୟକ ହେବ ବୋଲି ମୁଁ ଆଶା କରିବି। ସାଥୀ ବନ୍ଧୁ, ପ୍ରଥମେ ଆମେ ଜାଣିବା ଡିୱାର୍ମିଂ କ'ଣ ଆଉ କାହିଁକି ନିହାତି କରିବା ଆବଶ୍ୟକ। ଦେଖନ୍ତୁ, ବ୍ୟାକ୍ୟାର୍ଡ଼ ପୋଲଟ୍ରି ଆପଣ କହିବା ପାଇଁ ଗଲେ, ବ୍ୟାକ୍ୟାର୍ଡ଼ ପୋଲଟ୍ରିରେ ଆମେ କୁକୁଡ଼ାମାନଙ୍କୁ ମୁଖ୍ୟତଃ ଫ୍ରି ରେଞ୍ଜରେ ପାଳନ କରିଥାନ୍ତି। ଯେମିତିକି ଆପଣମାନେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଖାଣ୍ଟି ଦେଶୀ କୁକୁଡ଼ାମାନେ ବୁଲୁଛନ୍ତି। କିଛି ଜାଗାରେ ସେମାନେ ତାଙ୍କର ଖାଦ୍ୟ ସଂଗ୍ରହ କରିବା ପାଇଁ ସେମାନେ କିଛି କିଛି ସେମାନଙ୍କର ବଡ଼ିର ଆଟିଟ୍ୟୁଡ଼୍ ବି ସେମାନଙ୍କ ଭିତରେ ପରିଚାଳନା ହେଉଛି। ତେଣୁ କରିକି ଯେତେବେଳେ ଆପଣ ଦେଖିବେ ଡିୱାର୍ମିଂ କରିବାର ଯେଉଁ ପ୍ରଶ୍ନ ଆସେ, ସେତେବେଳେ ଆପଣ ଦେଖିବେ ଯଦି ବ୍ୟାକ୍ୟାର୍ଡ଼ ପୋଲଟ୍ରି ଆପଣ ଯଦି ବାହାରେ ସେମାନଙ୍କୁ ବୁଲାବୁଲି କରୁଛନ୍ତି, କୁକୁଡ଼ାମାନେ ପ୍ରତ୍ୟେକ ମୁମେଣ୍ଟରେ ଆପଣଙ୍କର ଫ୍ଲୋର୍ ଉପରେ, ଆପଣ ଯେଉଁ ମାଟିରେ ଆପଣ ଦେଖୁଥିବେ, ସେମାନେ ଖୋଳୁଥିବେ, ସେଥିରେ ଥଣ୍ଟ ମାରୁଥିବେ ବିଭିନ୍ନ ପ୍ରକାର। କାରଣ ସେଇ କୁକୁଡ଼ାମାନେ ବି ଜାଣିଛନ୍ତି ସେମାନେ ସେଇ ଜାଗାରେ ମଳତ୍ୟାଗ କରୁଛନ୍ତି, ସେଇ ଜାଗାରେ ବିଭିନ୍ନ ପ୍ରକାର ଆପଣଙ୍କର ଅଳିଆ ଆବର୍ଜନା ବି ଆପଣ ସେ ଜାଗାରେ ପକାଉଥିବେ। ଯେମିତିକି ବହୁତ ଲୋକମାନେ ନ୍ୟାଚୁରାଲ୍ ଫିଡ଼ିଂ କରିବା ପାଇଁ ବି ଗୋବର, ଅନ୍ୟାନ୍ୟ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ଏମାନଙ୍କୁ ସେ କ୍ୟାମ୍ପସ୍ ଭିତରେ ସେମାନେ ସବୁ ପକାଇଥାନ୍ତି। ଯେତେବେଳେ କୁକୁଡ଼ାଟିଏ ଥଣ୍ଟ ମାରେ, ତା ପେଟ ଭିତରକୁ ଖାଦ୍ୟ ତ ଯାଏ, ଖାଦ୍ୟ ସହିତ ଆହୁରି ବି ଅନ୍ୟାନ୍ୟ ବହୁତ କିଛି ଏମିତି ଜିନିଷ ଯାଏ, ଯେମିତିକି ତା ଭିତରେ, ତା'ର ପେଟ ଭିତରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆର ସମସ୍ୟା ସୃଷ୍ଟି କରେ। ଆଉ ସେଇ ଯେଉଁ ବ୍ୟାକ୍ଟେରିଆ ସମସ୍ୟା ଯେଉଁଠି ରହୁଛି, ଆମେ ଯେଉଁଟାକୁ କୃମି ଜନିତ କହୁଛନ୍ତି, ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ବିଭିନ୍ନ ପ୍ରକାର କୃମିର ସମସ୍ୟା ସେମାନଙ୍କ ଭିତରେ ଆସିଥାଏ। ସେଇଥିପାଇଁ କୁକୁଡ଼ାମାନେ ବହୁତ କ୍ଷେତ୍ରରେ ଦେଖାଯାଇଛନ୍ତି ସେମାନଙ୍କୁ ଡାଇରିଆ ସମସ୍ୟା ଆସେ, ସେମାନେ ୱିକନେସ୍ ହେଇଯାଆନ୍ତି, ସେମାନଙ୍କର ଝାଡ଼ା ସବୁବେଳେ ପଛରେ ଲାଗିକି ରହିଥାଏ। ଏମିତିକି ଝାଡ଼ା ସମସ୍ୟା ଆପଣ ଯେତେ ଯାହା କହିଲେ ବି ଝାଡ଼ା ସମସ୍ୟା ସବୁବେଳେ ଚାଲିଥିବ କଣ୍ଟିନ୍ୟୁଅସଲି। ଆପଣ ଯାହା କିଛି ବି ଆପଣ ମେଡ଼ିସିନ ଦେଉଥିବେ ଝାଡ଼ା ସେମାନଙ୍କର କ୍ଲିୟର୍ କରିବା ପାଇଁ, ଝାଡ଼ା ସେମାନଙ୍କୁ ନ ହେବା ପାଇଁ, କିନ୍ତୁ ସବୁବେଳେ ଝାଡ଼ା ସମସ୍ୟା ଆସୁଥିବ। ଆପଣ ଯେତେ ଟ୍ରିଟମେଣ୍ଟ କଲେ ବି କୌଣସି ପ୍ରକାର ସୁଫଳ ଆପଣଙ୍କୁ ମିଳୁନଥିବ। ସେଇ କ୍ଷେତ୍ରରେ ଆପଣ ଅସହ୍ୟ ହେଇଯିବେ, ଆପଣଙ୍କୁ କୌଣସି ପ୍ରକାର ବିରକ୍ତିକର ମନୋଭାବ ଆସିବ, ଆପଣ ଗୋଟେ ଦୁଃଖିତ ଦୁଃଖିତ ରହିବେ। ତା'ର ଗୋଟେ ମୂଳ କାରଣ ରହୁଛି, ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିଯିବେ ଯେ ଆପଣଙ୍କ କୁକୁଡ଼ାକୁ ଡିୱାର୍ମିଂ କରିବାର ସମୟ ଆସିଗଲା। ଯେତେବେଳେ ଆପଣଙ୍କର କୁକୁଡ଼ାଟିଏ ରୋଗଗ୍ରସ୍ତ ହେଉଛି, ସେ ରୋଗ ବାରମ୍ବାର ଆପଣ କୁକୁଡ଼ାକୁ ଆଟାକ୍ କରୁଛି, ଆଉ କୁକୁଡ଼ାମାନଙ୍କୁ ଯେତେ ଯଦି ଡାଇରିଆ ସମସ୍ୟା ଆସୁଛି, ସେ ଡାଇରିଆ ସମସ୍ୟା କେବେ ହେଲେ ଆପଣ ଯାହା ଟ୍ରିଟମେଣ୍ଟ କଲେ ବି ସେ ଡାଇରିଆ ସମସ୍ୟା ଆପଣଙ୍କ କୁକୁଡ଼ା ଠାରୁ ଛାଡ଼ିକି ଯାଉନି, ଆପଣ ଜାଣିଯିବେ ତ ଡିୱାର୍ମିଂ କରିବାର, କୁକୁଡ଼ାମାନଙ୍କୁ ପେଟ ଭିତରେ ଥିବା ବ୍ୟାକ୍ଟେରିଆକୁ ଫ୍ରି କରିବାର ସମୟ ଆସିଗଲା, ବ୍ୟାକ୍ଟେରିଆକୁ ମାରିବାର ସମୟ ଆସିଗଲା। ତେଣୁ ଡିୱାର୍ମିଂ ନ କଲେ ଆପଣଙ୍କର କ'ଣ ପ୍ରଭାବ ହେବ? ଡିୱାର୍ମିଂ ନ କଲେ ଆପଣଙ୍କର କୁକୁଡ଼ାଟି ଶୁଖି ଶୁଖିଯିବ, ଆପଣଙ୍କ କୁକୁଡ଼ାମାନଙ୍କର ୱେଟ୍ ଲସ୍ ଆସିବ, ଆପଣଙ୍କ କୁକୁଡ଼ାମାନଙ୍କ ଗ୍ରୋଥ୍ ହେବନି, ଅଣ୍ଡା ଦିଆ କୁକୁଡ଼ାମାନେ ଭଲ ଭାବରେ ଅଣ୍ଡା ଦେଇପାରିବେନି, ଆଉ ସେମାନଙ୍କର ଅଣ୍ଡାର ପରିମାଣ କମିବ, ଆଉ ସେମାନଙ୍କର ଖାଦ୍ୟ ଖାଇବା ବି କମିବ। ଆଉ ଯଦି ଦେଖିବେ, ସେମାନଙ୍କ ପଛରେ ସବୁବେଳେ ଧଳା ଧଳା, ଲାଳ ଲାଳ ଝାଡ଼ା ଟାଇପ୍ର କିଛି ଝୁଲିଲା ଭଳିଆ ଦେଖାଯାଉଥିବ। ଆଉ ତାପରେ ପଛରେ ଦେଖିବ, ମଳଦ୍ୱାର ପାଖରେ ଯେଉଁ ପର ଥିବ, ସେ ପରଟା ପ୍ରାୟ ସମୟରେ ଓଦା ଓଦା ଅଂଶ ସବୁବେଳେ ରହୁଥିବ। ଆପଣ ଜାଣିଯିବେ ତ ଏଇ ଲକ୍ଷଣ ସବୁ ଆସିଗଲେ ଆପଣ ଜାଣିଯିବେ ଡିୱାର୍ମିଂ କରିବାର ସମୟ ଆସିଗଲା। ଏଇ ଲକ୍ଷଣ ହେଉଛି ଡିୱାର୍ମିଂ କରିବାର ଲକ୍ଷଣ। ଦେଖନ୍ତୁ, ଡିୱାର୍ମିଂ ଆପଣ କେମିତି କରିବେ ଆଉ ସେ ମେଡ଼ିସିନର ନାଁ କ'ଣ ରହୁଛି। ଡିୱାର୍ମିଂ ଆପଣ ଯେତେବେଳେ କରିବେ, ଯେତେବେଳେ ସବୁବେଳେ ମନେ ରଖିବେ, ଡିୱାର୍ମିଂ କରିବାର ସମୟ ହେଉଛି ପ୍ରତ୍ୟେକ 3 ମାସରୁ 6 ମାସ ମଧ୍ୟରେ ଆପଣ କୁକୁଡ଼ାମାନଙ୍କୁ ଡିୱାର୍ମିଂ କରିବା ପାଇଁ ବାଧ୍ୟତାମୂଳକ। ଆଉ ଯଥାସମ୍ଭବ ଚେଷ୍ଟା କରିବେ ଆପଣ ନିହାତି 4ରୁ 5 ମାସ ଭିତରେ ଡିୱାର୍ମିଂ କରିବା ପାଇଁ। କିନ୍ତୁ ଆମର ଯେଉଁ ଭ୍ୟାଲିଡ଼ିଟି ରହୁଛି 6 ମାସ ପର୍ଯ୍ୟନ୍ତ, ତେଣୁକରି ଆମେ 6 ମାସ ପର୍ଯ୍ୟନ୍ତ ଯିବାନି। ଆମର କ୍ରାଇଟେରିଆ ରହୁଛି 3 ମାସରୁ 6 ମାସ ଭିତରେ ଆପଣ କୌଣସି ପ୍ରକାର ସେମାନଙ୍କୁ ଡିୱାର୍ମିଂ କରିବା ନିହାତି ଆବଶ୍ୟକ। ଆମେ ସେଇ ଟାଇମ୍ ମଧ୍ୟରେ କରିବା।
ଯଥା ସମ୍ଭବ ଚେଷ୍ଟା କରିବା 4-5 ମାସ ଭିତରେ କରିଦେବା ପାଇଁ। ପ୍ରତ୍ୟେକ ଆପଣଙ୍କର ବର୍ଷରେ ଯେଉଁ 4-5 ମାସ ବର୍ଷରେ ନିହାତି 3 ଥର ଆମେ ଚେଷ୍ଟା କରିବା ଡିୱାର୍ମିଂ କରିବା ପାଇଁ। ଡିୱାର୍ମିଂ କରିବା ପାଇଁ ଆପଣଙ୍କର ଯେଉଁ ମେଡ଼ିସିନ ରହୁଛି, ଆପଣଙ୍କର ପାଇପ୍ରାଜାଇନ୍ ରହୁଛି, ଆପଣଙ୍କର ଭର୍ମେକ୍ସ ରହୁଛି, ଆପଣଙ୍କର ଭିକକ୍ସ ରହୁଛି, ଏମିତି କିଛି ବହୁତ କିଛି ମେଡ଼ିସିନ ରହୁଛି, ଯେମିତିକି ଆପଣ ବିଭିନ୍ନ ବିଭିନ୍ନ ଏରିଆରେ ସେମାନେ ନିଜ ନିଜ ଯେଉଁ ଭେଟେନାରୀ ମେଡ଼ିସିନ ଷ୍ଟୋରରୁ ସେମାନଙ୍କୁ ଆଣିପାରିବେ। ସେମାନଙ୍କୁ କହିବେ କି ଆମେ କୁକୁଡ଼ାମାନଙ୍କୁ, ଯେମିତି ଘରୋଇ କୁକୁଡ଼ାମାନଙ୍କୁ ଡିୱାର୍ମିଂ କରିବା ପାଇଁ ଚାହୁଁଛୁ, ସେମାନଙ୍କର ଯେଉଁ ରହୁଛି ଆମର ପେଟ ଭିତରେ ଯେଉଁ କୃମି ଜନିତ ସମସ୍ୟା ରହୁଛି, ତାକୁ ଆମେ ନିବାରଣ କରିବା ପାଇଁ ଚାହୁଁଛୁ। ତେଣୁ କରିକି ସେ ଆପଣଙ୍କୁ ମେଡ଼ିସିନ ଦେଇଦେବେ। ମେଡ଼ିସିନ ଆପଣ କିଭଳି ବ୍ୟବହାର କରିବେ ଦେଖନ୍ତୁ ଯେ ଏଥିରେ ବହୁତ ଫର୍ମ ଆସୁଛି, ଯେମିତି ଆପଣଙ୍କର ଲିକ୍ୱିଡ଼ ଫର୍ମ ବି ଆସୁଛି, ଆପଣଙ୍କର ଟାବଲେଟ୍ ଫର୍ମ ବି ଆସୁଛି। ଆପଣ ମେଡ଼ିସିନ ତ ନା ଆପଣଙ୍କୁ କହିଲି। ଯଦି ଆପଣ ଲିକ୍ୱିଡ଼ ବ୍ୟବହାର କରୁଛନ୍ତି, ପ୍ରତ୍ୟେକ 100 କୁକୁଡ଼ାଙ୍କୁ ଆପଣ ଯେଉଁ 10 ml ଆବଶ୍ୟକ ଅନୁଯାୟୀ ପାଣି, ଯେତିକି କୁକୁଡ଼ା ଆପଣଙ୍କର ପାଣି ପିଉଥିବେ, ଆପଣ ସେଇ ଅନୁଯାୟୀ ଅନୁମାନ କରି ସେମାନଙ୍କୁ ଦେବେ। ଲଗାତାର 2-3 ଦିନ ଆପଣ ଚେଷ୍ଟା କରିବେ ଦେବା ପାଇଁ। ସକାଳ ସମୟରେ ଦେଲେ ଆପଣଙ୍କର କୁକୁଡ଼ାମାନଙ୍କୁ ନିହାତି ଆଗାମୀ 4 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ଦେହରେ କୃମିଜନିତ ସମସ୍ୟା କେବେ ହେଲେ ଆସିବ ନାହିଁ। ଆଉ ଯଦି ଆପଣ ଟାବଲେଟ୍ ଆପଣଙ୍କୁ ମିଳୁଛି, ଆପଣ ଟାବଲେଟ୍ ଆଣିଛନ୍ତି, ତ ଟାବଲେଟ୍ ଆପଣ ନିହାତି ଚେଷ୍ଟା କରିବେ ପ୍ରତ୍ୟେକ 50 କେଜି ବଡି ୱେଟ୍ରେ ଆପଣ 2ଟି ଟାବଲେଟ୍ ବ୍ୟବହାର କରିବା ପାଇଁ। ଯଦି ସେ ଟାବଲେଟ୍ ଆପଣଙ୍କର ନିହାତି 200 mg ହେଇଥିବ କିମ୍ବା 200 mgରୁ ଅଧିକ ହେଇଥିବ, ଆପଣ ନିହାତି 200 mgରୁ କିମ୍ବା 400 mg ପର୍ଯ୍ୟନ୍ତ ହେଇଥିବ, ଆପଣ ନିହାତି 50 କେଜି ବଡି ୱେଟ୍ରେ ଆପଣ 2ଟି ଟାବଲେଟ୍ ବ୍ୟବହାର କରିପାରିବେ। ଆବଶ୍ୟକ ଅନୁଯାୟୀ ସେମାନଙ୍କୁ ପାଣି ମଧ୍ୟ ଦେଇପାରିବେ। ଆଉ ଆମେ ତ ଜାଣିଲେ ଆପଣ ଡିୱାର୍ମିଂ କାହାକୁ କହନ୍ତି, ଡିୱାର୍ମିଂ କାହିଁକି କରିବା ଆବଶ୍ୟକ, ଡିୱାର୍ମିଂ ଲକ୍ଷଣ କ'ଣ, ଡିୱାର୍ମିଂ କେମିତି ଆପଣ କରିବା, ଆଉ ଆକୁ ନ କଲେ ଆପଣଙ୍କର କ'ଣ ପ୍ରଭାବ ପଡ଼ିବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କଲେ। ଆଉ ଦେଖନ୍ତୁ, ବହୁତ ଲୋକମାନେ ଅଛନ୍ତି, ଆମେ ଏଇ ଯେଉଁ ଆଜି ଯେଉଁ ବିଷୟବସ୍ତୁ ଆମେ ଡିସ୍କସନ୍ କରୁଛନ୍ତି, ଡିୱାର୍ମିଂ କହିଲେ ବହୁତ କମ୍ ଲୋକ ବୁଝନ୍ତି। ଯଦି ଡିୱାର୍ମିଂ ଆମେ ଜଣକୁ କହିବା, ଲୋକ ଜଣେ ଆଶ୍ଚର୍ଯ୍ୟ ସହିତ ଅନେଇବେ, ଇଏ କ'ଣ କହୁଛି। ତ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଯଦି ଆମେ କୁକୁଡ଼ାମାନଙ୍କ ଠାରୁ କିଛି ପାଇବାର ଆଶା ରଖୁଛନ୍ତି, ସେମାନଙ୍କ ପାଇଁ କିଛି ଭଲ କରିବାର ଆଶା ରଖୁଛନ୍ତି, ଆଉ ସେମାନଙ୍କୁ ନିହାତି ଗୋଟେ ସୁସ୍ଥ ପରିବେଶ ରଖିବା ପାଇଁ ଚାହୁଁଛନ୍ତି, ତ ଡିୱାର୍ମିଂ କରିବା ନିହାତି ଆବଶ୍ୟକ। ଆଉ ଯେଉଁ ଭାଇ ବନ୍ଧୁମାନେ ସମ୍ପୂର୍ଣ୍ଣ ଘରୋଇ ଭାବରେ ସେମାନଙ୍କୁ 10, 20, 25, 30, 50 ରଖୁଛନ୍ତି, ସେମାନେ ବି ଡିୱାର୍ମିଂ କରିବା ପାଇଁ ହେୟଜ୍ଞାନ କରନ୍ତୁନି କି ଆପଣ ମନରେ ଏଭଳି ଭାବନା ଆଣନ୍ତୁନି କି ଆପଣଙ୍କ ପାଖରେ ମାତ୍ର 10ଟି 15ଟି କୁକୁଡ଼ା ଅଛି କି 50ଟି ଭିତରେ କୁକୁଡ଼ା ଅଛି, ଆପଣ ଡିୱାର୍ମିଂ କରିବେନି। ତ ଆପଣ ଦେଖନ୍ତୁ, ଡିୱାର୍ମିଂ କରିବାରେ ଆପଣଙ୍କର 100 ଟଙ୍କା 150 ଟଙ୍କା ଭିତରେ ଖର୍ଚ୍ଚ ଆସିବ। କିନ୍ତୁ ଆପଣ କୁକୁଡ଼ା ଯେତେବେଳେ ଗୋଟେ 2ଟା 5ଟା କୁକୁଡ଼ା ଯଦି ଡିୱାର୍ମିଂ କୃମିର ଅଭାବରୁ, କୃମିର ପ୍ରଭାବରୁ ସେମାନେ ମରିଗଲା, ତ ଲସ୍ ଆପଣଙ୍କର ହିଁ ହେବ। ତ ଚେଷ୍ଟା କରିବେ ଆପଣ ନିହାତି ଆମର ଏ ବିଷୟବସ୍ତୁକୁ ଆପଣ ଅନ୍ୟ ଲୋକମାନଙ୍କୁ ସେୟାର କରାଇବେ। ଆପଣ ଆମର ଏଇ ଯେଉଁ ନଲେଜେବୁଲ୍ ବିଷୟବସ୍ତୁକୁ ଆପଣ ଭଲ ଭାବରେ ପାଳନ କରିବେ, ଆପଣଙ୍କ ଫାର୍ମରେ ବିନିଯୋଗ କରିବେ। ଆଉ ଆଶା କରିବି ଆପଣମାନେ ଏଇ ଯେଉଁ ସବଜେକ୍ଟକୁ ଭଲ ଭାବରେ ଦେଖି ନିଜର ଯାହା କିଛି ଆମେ ସିଡ୍ୟୁଲ୍ କଲୁ, ସେ ସିଡ୍ୟୁଲ୍କୁ ନିହାତି ଫଲୋଅପ୍ କରିବେ। ନିହାତି ଏଥିରେ ଆପଣ ଲାଭବାନ ହେଇପାରିବେ। ଆପଣମାନେ ସାହୁ ଆଗ୍ରୋ ସହିତ ଯୋଡ଼ି ହୋଇ ବହୁତ ସାହୁ ଆଗ୍ରୋକୁ କୃତଜ୍ଞ କରୁଛନ୍ତି, ଆପଣମାନଙ୍କର ମତାମତ ଜଣାଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଏହିପରି ଆମ ସହିତ ଯୋଡ଼ି ହେଇକି ଥାନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଆମେ ବି ଚେଷ୍ଟା କରୁଛୁ 2024ରେ ଆପଣଙ୍କ ପାଖରେ, ଆପଣଙ୍କ ଡୋର୍ ଷ୍ଟେପ୍ରେ ଆପଣଙ୍କୁ ପହଞ୍ଚିବା ପାଇଁ, ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଆପଣଙ୍କ ପାଖରେ ପହଞ୍ଚିକି ସବୁକିଛି ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ଆପଣଙ୍କୁ ସର୍ବାଙ୍ଗୀନ ବିଷୟବସ୍ତୁ ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ ଆଗାମୀ ସମୟରେ ଆହୁରି ବି ଜ୍ଞାନବହୁଳ ବିଷୟବସ୍ତୁ ମୁଁ ଆପଣଙ୍କୁ ଆଣିଦେବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।